ଦର୍ଶକ ବନ୍ଧୁ, ମୁଁ ଡକ୍ଟର ପୂଜାରାଣୀ ଘୋଷ ପୁଣି ଥରେ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି ଗୋଟିଏ କବିତା ନେଇ। ଶୁଭ ସନ୍ଧ୍ୟା ଜଣାଉଛି। ପ୍ରଥମେ ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜି ପୁଣି ଗୋଟିଏ କବିତା ପାଠ କରିବି। କବିତାର ଶୀର୍ଷକ ହେଉଛି ଉନ୍ମତ୍ତ ମନ ଚାହେଁ। ଗୋଟେ କାଳରେ ଏ ମନ ଉନ୍ମତ୍ତ ଥିଲା। ସେ ଉନ୍ମତ୍ତ ମନ କ'ଣ ଚାହିଁଥିଲା, ତାକୁ ମୋର କଲମ ମନରେ ସ୍ପର୍ଶ ଦେଇଥିଲି। ଆଜି ଆପଣମାନଙ୍କ ସମ୍ମୁଖରେ ତାକୁ ପାଠ କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତକୁ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ। ମୋର କବିତାର ଶୀର୍ଷକ ହେଉଛି ଏ ଉନ୍ମତ୍ତ ମନ ଚାହେଁ। ମୋ ସମ୍ଭାବନାର ଶ୍ୟାମଳ ମେଘ, ମୋ ସମ୍ଭାବନାର ଶ୍ୟାମଳ ମେଘ ବରସି ଯିବାକୁ ପ୍ରବଳ ଇଚ୍ଛା। ମୋ ସମ୍ଭାବନାର ଶ୍ୟାମଳ ମେଘ ବରସି ଯିବାକୁ ପ୍ରବଳ ଇଚ୍ଛା। କୋହକୁ ଆଉ ପାରୁନି ଚାପି, କୋହକୁ ଆଉ ପାରୁନି ଚାପି, ଛଳ ଛଳ ଅକ୍ଷି ମୋ ସାକ୍ଷୀ, ଛଳ ଛଳ ଅକ୍ଷି ମୋ ସାକ୍ଷୀ। ଶ୍ରୀଅଙ୍ଗ ମୋ ଥରହର ପଡ଼ିଯିବାକୁ, ଶ୍ରୀଅଙ୍ଗ ମୋ ଥରହର ପଡ଼ିଯିବାକୁ, ବୃଷ୍ଟି ହୋଇ ଝରିଯିବାକୁ। ଶ୍ରୀଅଙ୍ଗ ମୋ ଥରହର ପଡ଼ିଯିବାକୁ, ବୃଷ୍ଟି ହୋଇ ଝରିଯିବାକୁ। ସ୍ପନ୍ଦନର ବେଗ ବଢ଼ୁଛି ପ୍ରତିକ୍ଷଣ, ସ୍ପନ୍ଦନର ବେଗ ବଢ଼ୁଛି ପ୍ରତିକ୍ଷଣ। ଖୋଜୁଛି ଗୋଟିଏ ଦିବ୍ୟ ଦିଗ, ଖୋଜୁଛି ଗୋଟିଏ ଦିବ୍ୟ ଦିଗ। ବରସିବି, ବରସିବି ବହଳ ଧାରାରେ ଏ ଧରାରେ, ବରସିବି ବହଳ ଧାରାରେ ଏ ଧରାରେ। ଧୋଇଦେବି ସବୁ ପ୍ରଭୁତ୍ୱ ଲାଳସାକୁ, ଧୋଇଦେବି ସବୁ ପ୍ରଭୁତ୍ୱ ଲାଳସାକୁ, ଶୁଦ୍ଧ କରିଦେବି ଏ ପିଣ୍ଡ ଆଉ ପ୍ରାଣକୁ। ବରସିବି ବହଳ ଧାରାରେ ଏ ଧରାରେ, ଧୋଇଦେବି ସବୁ ପ୍ରଭୁତ୍ୱ ଲାଳସାକୁ, ଶୁଦ୍ଧ କରିଦେବି ଏ ପିଣ୍ଡ ଆଉ ପ୍ରାଣକୁ, ଏ ପିଣ୍ଡ ଆଉ ପ୍ରାଣକୁ। ନଥିବ ବିରୋଧ କି ବିରୋଧୀ, ନଥିବ ବିରୋଧ କି ବିରୋଧୀ, ଉନ୍ମୁକ୍ତ କେଶକୁ ମୁଁ ସଜାଡ଼ିବି। ନଥିବ ବିରୋଧ କି ବିରୋଧୀ, ଉନ୍ମୁକ୍ତ କେଶକୁ ମୁଁ ସଜାଡ଼ିବି। ମୟୂରୀ ମୂର୍ଚ୍ଛନାରେ ବିହ୍ୱଳ ହେବି, ମୟୂରୀ ମୂର୍ଚ୍ଛନାରେ ମୁଁ ବିହ୍ୱଳ ହେବି। କୋକିଳ ପରି ସଙ୍ଗୀତ ଗାଇବି, କୋକିଳ ପରି ସଙ୍ଗୀତ ଗାଇବି। ଖିଲି ଖିଲି।